ରାଜ୍ଯରେ ପ୍ରଥମ କରି ବିଦ୍ୟାଳୟ ସ୍ତରରେ ଏକ କ୍ରିକେଟ ଏକାଡେମୀ ସ୍ଥାପନ। କଟକ ମିସନ୍ ରୋଡ ସ୍ଥିତ ସର୍ବ ପୁରାତନ ଇଂରାଜୀ ମାଧ୍ୟମ ସ୍କୁଲଠାରେ ଷ୍ଟୁଆର୍ଟ୍ କ୍ରିକେଟ ଏକାଡେମୀ ବାଳିକା ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆନ୍ତର୍ଜାତିକ ପ୍ରାକ୍ତନ ଖେଳାଳି ନରେନ୍ଦ୍ର ହିରୱାନୀ ତଥା ମହିଳା କ୍ରିକେଟ ଖେଳାଳି ସ୍ୱାଗତିକା ରଥ ଅତିଥି ଭାବେ ଯୋଗଦେଇ ଏକାଡେମୀକୁ ଉଦ୍ଘାଟନ କରିଥିଲେ। ତୃଣମୂଳ ସ୍ତରରୁ ଖେଳାଳିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ କରିଲେ ସେହି ଖେଳାଳିମାନେ ଭବିଷ୍ୟତରେ ଜଣେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳାଳି ହୋଇପାରିବେ ବୋଲି କହିଛନ୍ତି। ଷ୍ଟୁଆର୍ଟ ସ୍କୁଲ ଏଭଳି ଏକ ଏକାଡେମୀ ସ୍ଥାପନ କରିବା ଦ୍ୱାରା ଏହା ନିଶ୍ଚୟ ଭାବରେ ଖୁବ୍ ସୁନ୍ଦର ପଦକ୍ଷେପ ବୋଲି ପ୍ରଶଂସା କରିଥିଲେ। ଏହି ସ୍କୁଲର ପ୍ରିନ୍ସିପାଲ ଡି ମାର୍ଟିନା ଧନ୍ୟବାଦ ଅର୍ପଣ କରିଛନ୍ତି।
कितनी अच्छी, मेरे को मुझे इतना अच्छा लगा कि उड़ीसा में वुमेन्स टीम के लिए, गर्ल्स के लिए जो स्टार्ट किया है स्कूल ने, अगर देखा जाए तो ये स्टार्ट है। अब हर स्कूल को ये सीखना चाहिए, लेसन लेना चाहिए कि स्पोर्ट्स कितना जरूरी है, चाहे कोई भी स्पोर्ट्स हो। लेकिन ये जो एकेडमी खोला है उन्होंने, ये क्रिकेट की एकेडमी, ये इससे बहुत उड़ीसा को फायदा होगा और उड़ीसा के साथ साथ इंडिया टीम के लिए भी मैं बोलूँगा कि ये जो लेसन जाएगा, ये जो मैसेज जाएगा, पूरे इंडिया में जाएगा कि स्कूल्स में भी वुमेन्स टीम, गर्ल्स टीम को भी क्रिकेट में आगे ले जा सकते हैं।
हर स्कूल ऐसा अगर करे तो ज्यादा से ज्यादा लड़कियां सामने आएंगी।
बहुत फर्क पड़ेगा, क्रिकेट को भी फायदा होगा और सबसे बढ़िया फिट भी रहेगा, फिटनेस भी अच्छी रहेगी और स्पोर्ट्स हमेशा कुछ न कुछ आपको सिखाता ही है।
Thank you sir.
ମୋ ନାଁ ହେଲା ମିସେସ୍ ଜି ମାର୍ଟିନା।
ମ୍ୟାଡାମ, ଏ ଯୋଉ ଏକାଡେମୀ ବାବଦରେ କୁହନ୍ତୁ, କେମିତି ଚାଲିବ ଏବଂ କେମିତି କଣ ପିଲାମାନେ ଟ୍ରେନିଂ ନେବେ?
ସାର୍, ଆମେ ବହୁତ ଖୁସି କି ଓସିଏ ଆମକୁ ଦେଇଛି ଏଇ ଯୋଉ ଏକାଡେମୀ କଣ୍ଡକ୍ଟ କରିବା ପାଇଁକା। ଆଉ ସାର୍, ଆମ ଝିଅମାନେ ବହୁତ ଏଠୁ ବେନିଫିଟେଡ ହେବେ। ବହୁତ ଜଣ ଖେଳୁଛନ୍ତି, ଅଲରେଡି ନାଁ ଦେଇଛନ୍ତି। ଆଉ ଆ ଦ୍ୱାରା ଯୋଉ ଝିଅମାନେ ଖେଳିବାକୁ ଯାଇପାରୁନାହାନ୍ତି, ସ୍କୁଲର ଗୋଟେ ସିକ୍ୟୋର୍ଡ କ୍ୟାମ୍ପସରେ ସେମାନେ ଖେଳିପାରିବେ। So we are really grateful to OCA for giving us this permission and this arrangement.
ଏମାନଙ୍କ ସିଲେକ୍ସନ ଭାବୁଛନ୍ତି ଭଲ ଖେଳିଲେ ନିହାତି ଭାବେ ଓସିଏ team?
Yes sir, definitely, କାହିଁକି ନା ଆମ ପିଲାଙ୍କ ଇଣ୍ଟରେଷ୍ଟ ଅଛି, କିନ୍ତୁ ତାଙ୍କୁ ସ୍କୋପ ମିଳୁନି, ଜାଗା ମିଳୁନି। ଏଇଠି ଯେତେବେଳେ ଏତେ ହବ, ମାନେ ଆରେଞ୍ଜମେଣ୍ଟ ହେଇଛି, ସବୁ ପିଲାମାନେ ଡେଫିନେଟଲି ବେନିଫିଟେଡ ହେବେ ଆଣ୍ଡ ପ୍ୟାରେଣ୍ଟସ ସବୁଠୁ ବେଶୀ ଖୁସି, ସ୍କୁଲର ସିକ୍ୟୋର୍ଡ ଆଟମୋସ୍ଫିୟରରେ ପିଲାମାନେ ଖେଳିପାରିବେ।
ଚିନ୍ତା କଲେ ଏମିତି ଗୋଟେ ହବା ଦରକାର।
ସାର୍, ଅବି ଯେମିତି ସବୁଆଡେ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଆମର କାଉନସିଲ ବୋର୍ଡ ବି କହୁଛି କି ଗେମ୍ସକୁ ଇମ୍ପୋର୍ଟାନ୍ସ ଦିଆଯାଉ ବୋଲିକା। ଆଉ ଗେମ୍ସକୁ ସାର୍ ନ ପ୍ରାୟୋରିଟି ଦେଲେ ଆମେ ପିଲାଙ୍କର ଫିଜିକାଲ ହେଲ୍ଥ ନହେଲେ ମେଣ୍ଟାଲ ଗ୍ରୋଥ ହବନି। ସେଥିପାଇଁକା ସାର୍ ଆମେ ଏଇଠି କ୍ରିକେଟ ଏକାଡେମୀ ଷ୍ଟାର୍ଟ କରିବାକୁ ପ୍ଲାନ୍ କଲୁ।
Thank you, thank you, madam.